ତ ମୋର ଯୋଉଦିନ ଡିଭୋର୍ସ ହେଇଯିବ, ସେଇଦିନ ମୁଁ ଭାବୁଛି ମୋର ପ୍ରକୃତରେ ଜନ୍ମଦିନ ମୁଁ ସେଦିନ ପାଳନ କରିବି, କାରଣ ସେଇଟା ହବ ମୋ ପାଇଁ କି ନୂଆ ଜନ୍ମ।
ଯେଉଁଦିନ ମୋର ଡିଭୋର୍ସ ହେଇଯିବ, ସେଇଦିନ ହିଁ ମୁଁ ପ୍ରକୃତରେ ଜନ୍ମଦିନ ପାଳନ କରିବି ଏବଂ ସେୟା ହିଁ ହେବ ମୋର ପୁନର୍ଜନ୍ମ, ଅର୍ଥାତ୍ ମୁଁ ସେଇଦିନ ଆଉଥରେ ଜୀବନ ପାଇବି। ଏକଥା ଆମେ କହୁନୁ, ଏକଥା କହୁଛନ୍ତି ଅଲିଉଡ଼ର ସୁପରଷ୍ଟାର, ରାଜନେତା ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତି। ତେବେ ଆଜି ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତିଙ୍କ ଜନ୍ମଦିନ। ସୋସିଆଲ ମିଡିଆରେ ଫଟୋ ସେୟାର କରି ଫ୍ୟାନ୍ସମାନେ ଅଭିନେତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ତ ତାରି ଭିତରେ ଗୋଟେ ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି ଅଭିନେତାଙ୍କର କି ସେ ଭିଡ଼ିଓରେ କହିଛନ୍ତି କି ଯେଉଁଦିନ ତାଙ୍କର ଛାଡ଼ପତ୍ର ହେଇଯିବ ବା ଡିଭୋର୍ସ ହେଇଯିବ, ସେ ସେଇଦିନ ହିଁ ପ୍ରକୃତ ଜନ୍ମଦିନ ପାଳନ କରିବେ ଏବଂ ପୁଣି ଥରେ ପୁନର୍ଜନ୍ମ ପାଇବେ ବୋଲି ସେ ଭିଡ଼ିଓରେ ସେ କହୁଛନ୍ତି। ତେବେ ଆସନ୍ତୁ ଟିକେ ନଜର ପକାଇବା ଅଲିଉଡ଼ ସୁପରଷ୍ଟାରଙ୍କ କ୍ୟାରିୟର ଉପରେ, ଯିଏକି 1981 ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ। କଟକ ଚୌଧୁରୀ ବଜାରରେ ଜନ୍ମଗ୍ରହଣ କରିଥିଲେ ଅନୁଭବ। ବାପା, ମା ଓ ଭାଇ ଅନୁପ୍ରାସକୁ ନେଇ ଅନୁଭବଙ୍କ ପରିବାର। ତେବେ କଟକରେ ପାଠପଢ଼ା ଶେଷ ଅନୁଭବ ମହାନ୍ତି କଟକର ଖ୍ରୀଷ୍ଟ କଲେଜରେ ପାଠ ପଢ଼ିବା ପରେ ଆଲବମ୍ ଦୁନିଆରେ ପାଦ ଥାପିଥିଲେ। ଆଲବମ୍ ଦୁନିଆରେ ଚର୍ଚ୍ଚିତ ଚେହେରା ଥିଲେ ଅନୁଭବ। 90 ଦଶକରେ ଅନୁଭବ ମହାନ୍ତିଙ୍କ ଆଲବମ୍ ଯେତିକି ଆଦୃତ ଲାଭ କରିଥିଲା, ଏବେ ବି ଲୋକ ତାଙ୍କ ଆଲବମକୁ ମନେ ରଖିଛନ୍ତି। ସେଥିମଧ୍ୟରୁ 16ଟି ଫଗୁଣ, ଟିକେ ଦେଖମ, ତୁ ଦିନରେ ଖରା ରାତିରେ ତାରା, ସାଗରେ ତରଙ୍ଗ ପରି ଆଲବମ୍ ବହୁତ ହିଟ୍ ସାବ୍ୟସ୍ତ ହୋଇଥିଲା। ତେବେ ପରେ ଓଲିଉଡ଼ରେ ପାଦ ଥାପିଥିଲେ ଓଲିଉଡ଼ର ଏ ବାଦଶାହ ଅନୁଭବ। ନିଜର ଫିଲ୍ମ କ୍ୟାରିୟର 2004ରେ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମ ନାଁ ତାଙ୍କର I love you. ତାପରେ ତାଙ୍କ ଅପୋଜିଟ୍ରେ ଥିଲେ ଅଭିନେତ୍ରୀ ନମ୍ରତା ଥାପ୍ପା। 2005 ବେଳକୁ ପ୍ରଥମ ପସନ୍ଦ ଥିଲେ ଅନୁଭବ। ସେହିପରି 2004ରେ ସାଥିରେ, ବର୍ଷା ମାଇ ଡାର୍ଲିଂ ଫିଲ୍ମ ବହୁତ ହିଟ୍ ସାବ୍ୟସ୍ତ ହୋଇଥିଲା। 2005ରେ ଏକା ସାଥିରେ ପାଞ୍ଚଟି ଫିଲ୍ମରେ ନଜର ଆସିଥିଲେ ଅନୁଭବ ମହାନ୍ତି। ଅନେକ ମୁଭି ତାଙ୍କର ବହୁତ ସାରା ଲୋକ ତାଙ୍କୁ ବା ଫ୍ୟାନ୍ସ ମାନେ ତାଙ୍କର ପସନ୍ଦ କରିଥିଲେ, କିନ୍ତୁ ଫଲୋଅର୍ସ ବା ତାଙ୍କ ଫ୍ୟାନ୍ସ ମାନଙ୍କର ପ୍ରିୟ ଫିଲ୍ମ ଥିଲା ଅଭିମନ୍ୟୁ। ଏଥିରେ ଅନୁଭବଙ୍କ ଆକ୍ଟିଂ, ଫାଇଟିଂ ଦେଖି ଫ୍ୟାନ୍ସ ମାନେ କାବା ହୋଇଥିଲେ। ତେବେ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହୁଏ, 2009ରେ ମୁକ୍ତିଲାଭ କରିଥିବା ନେଇଯାରେ ମେଘମତେ ଫିଲ୍ମରୁ ଅନୁଭବ ମହାନ୍ତି ଅଭିନେତା ବର୍ଷା, ଅଭିନେତ୍ରୀ କ୍ଷମା କରିବେ, ବର୍ଷା ପ୍ରିୟଦର୍ଶିନୀଙ୍କ ସହ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରେ ଏ ସମ୍ପର୍କ ବିବାହର ରୂପ ନେଇଥିଲା। ବିବାହ ବନ୍ଧନରେ ଶେଷରେ ବାନ୍ଧି ହୋଇଥିଲେ ଅନୁଭବ ବର୍ଷା। 2014 ଫେବୃଆରୀ 8ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀ। ଏ କପଲଙ୍କ ବିବାହ ଓ ରିସେପସନ ପାର୍ଟିରେ ରାଜ୍ୟରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ଥିଲେ। ତେବେ ଏହାପରେ ଆଉ ଏକ ଯାତ୍ରା ଆରମ୍ଭ କରିଥିଲେ ଅନୁଭବ। 2014ରୁ ରାଜନୀତିରେ ପାଦ ଥାପିଥିଲେ ଓଲିଉଡର ଏହି ବାଦଶାହ ବା ସୁପରଷ୍ଟାର। 2014 ମସିହାରେ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। 2014ରୁ ରାଜ୍ୟସଭା ସାଂସଦ ଥିବା ଶ୍ରୀ ମହାନ୍ତି, ଅର୍ଥାତ୍ ଅନୁଭବ ମହାନ୍ତି, 2019 ମସିହାରେ କେନ୍ଦ୍ରାପଡ଼ା ଲୋକସଭା ଆସନରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ବୈଜୟନ୍ତ ପଣ୍ଡାଙ୍କୁ ସେ ମାତ୍ ଦେଇ ପ୍ରଥମ ଥର ଲଢ଼ି ସେ ଲୋକସଭାକୁ ନିର୍ବାଚିତ ହୋଇଥିଲେ। 2020ରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଅନୁଭବ ବର୍ଷା। 2020 ମସିହାରେ ବର୍ଷା ଅନୁଭବ ହୋଇଥିଲେ ସାମ୍ନାସାମ୍ନି। ଦର୍ଶକଙ୍କ ପ୍ରିୟ ଯୋଡ଼ି ବର୍ଷା ଅନୁଭବ 6 ବର୍ଷର ଦାମ୍ପତ୍ୟ ଜୀବନ ପରେ ଏବେ ଅଲଗା ହେବାକୁ ଚାହୁଁଛନ୍ତି। ଏଥିପାଇଁ ସେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଏହି ଦୁଇ ଷ୍ଟାର କପଲ। ସ୍ୱାମୀ ସ୍ତ୍ରୀ କଳିରେ ଏଣ୍ଟ୍ରି କରିଥିଲେ ଅନୁଭବଙ୍କର ଦିଲ୍ଲୀ ବାନ୍ଧବୀ। ପରେ ଏହି ବିବାଦ କୋର୍ଟକୁ ଯିବା ପରେ ଅନୁଭବ ଦିଲ୍ଲୀରେ ଜଣେ ବାନ୍ଧବୀଙ୍କ ସହ ସମ୍ପର୍କରେ ଅଛନ୍ତି ବୋଲି ଚର୍ଚ୍ଚା ଜୋର ଧରେ, ଯାହାକୁ ନେଇ ସେ ଯୁବତୀ ଓ ବର୍ଷାଙ୍କ ମଧ୍ୟରେ ଅନେକ ଥର ସୋସିଆଲ ମିଡିଆରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ପରବର୍ତ୍ତୀ ସମୟରେ ଦିନେ ଦଳ ପାଇଁ ଷ୍ଟାର କ୍ୟାମ୍ପେନର ଥିବା ବା ଆଟ୍ରାକ୍ସନ୍ ପଲିଟିସିଆନ ବା ଆଟ୍ରାକ୍ସନ୍ ରାଜନେତା ଥିବା ଦଳ ପାଇଁ ଦଳ ତାଙ୍କୁ କୋଣଠେସା କରୁଥିଲା, ଯାହା ଚର୍ଚ୍ଚା ହେଉଥିଲା। ପାରିବାରିକ ବିବାଦ ଯୋଗୁଁ ଏହି ଷ୍ଟାରଙ୍କୁ ଦଳ ବି ଅଣଦେଖା କରିଥିଲା। ବିଜେଡି ଦଳର ନେତୃତ୍ୱରେ ଥାଇ ମଧ୍ୟ ରାଜ୍ୟରେ ହୋଇଥିବା ଦୁଇ ଦୁଇଟି ଉପନିର୍ବାଚନରେ ଷ୍ଟାର କ୍ୟାମ୍ପେନର ତାଲିକାରୁ ବାଦ୍ ପଡ଼ିଥିଲେ ଅନୁଭବ। ସୋସିଆଲ ମିଡିଆରେ ମୁହାଁମୁହିଁ ହୋଇଥିଲେ ପତି ପତ୍ନୀ। ପରେ ଅନେକ ସମୟରେ ଅନୁଭବ ଓ ବର୍ଷା ନିଜ ପକ୍ଷ ରଖିବାକୁ କୋର୍ଟରେ ହାଜର ହେବା ସହ ଭିଡ଼ିଓ ଓ ଟ୍ୱିଟର ୱାର୍ ନେଇ ଚର୍ଚ୍ଚାକୁ ଆସିଥିଲେ। ପରେ ହାଇକୋର୍ଟଙ୍କ ତାଗିଦ ପରେ ଏସବୁ ସୋସିଆଲ ମିଡିଆ ପୋଷ୍ଟିଂ ବନ୍ଦ ହୋଇଥିଲା। ଅନୁଭବ ପରବର୍ତ୍ତୀ ସମୟରେ ଚର୍ଚ୍ଚା ହୋଇକି ଅନୁଭବ ଦ୍ୱିତୀୟ ବିବାହ କରିଛନ୍ତି। ତେବେ ଗତ କିଛି ଦିନ ହେଲା ନିଜର ଦ୍ୱିତୀୟ ବିବାହକୁ ନେଇ ବେଶ ଚର୍ଚ୍ଚାରେ ଥିଲେ ଅନୁଭବ ମହାନ୍ତି। ଏନେଇ ସୋସିଆଲ ମିଡିଆରେ ଅନେକ ଭିଡ଼ିଓ ଓ ଫଟୋ ଭାଇରାଲ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହା ସ୍ପଷ୍ଟ ହୋଇଥିଲା କି ଏହା ଦ୍ୱିତୀୟ ବିବାହ ନଥିଲା, ଦ୍ୱିତୀୟ ବିବାହ ସିନ୍ ସତ ନୁହେଁ, ଏହା ଏକ ଫିଲ୍ମର ସିନ୍ ଥିଲା। ନିର୍ଦ୍ଦେଶକ ତାପସ ସରଗରିଆଙ୍କ ଅପକମିଂ ଫିଲ୍ମ ଲଭ୍ ଇନ୍ ଲଣ୍ଡନର ନଜର ଆସିବ ଅନୁଭବ ଏବଂ ସେଥିରେ ଏକ ବାହାଘର ସୁଟିଂର ସିନ୍ ଥିଲା, ବାହାଘରର ସିନ୍। ସେଇ ଫଟୋ ଭାଇରାଲ ପରେ ଲୋକମାନଙ୍କ ମନରେ ଆସିଥିଲା କି ଅନୁଭବ ଦ୍ୱିତୀୟ ବିବାହ କଲେ କି। ତେବେ ଆଜି ତାଙ୍କ ଜନ୍ମଦିନ ଅବସରରେ ଆମେ ମଧ୍ୟ ଓଲିଉଡର ବାଦଶାହ ବା ଓଲିଉଡର ସୁପରଷ୍ଟାରଙ୍କୁ ଶୁଭେଚ୍ଛା ଜଣାଉଛୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍,